ବାଲେଶ୍ଵରର ପୌର ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ଜମୁଛି ପ୍ରଚାର। ଡୋର କ୍ୟାମ୍ପେନିଂ ମାଧ୍ୟମରେ ଜନସାଧାରଣଙ୍କ ସମର୍ଥନ ମାଗିଲେ ଦଳର ପୌରାଧ୍ୟକ୍ଷ ପ୍ରାର୍ଥିନୀ ରଶ୍ମିରେଖା ଦେବ। ପୌର ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଅଭିଯାନ ବେଶ୍ ଜୋରଦାର ହୋଇଥିବା ଲକ୍ଷ୍ୟ କରାଯାଇଛି। ତେବେ ଅନ୍ୟାନ୍ୟ ଶୈଳୀ ପ୍ରଚାର ଅପେକ୍ଷା ଡୋର ଟୁ ଡୋର କ୍ୟାମ୍ପେନିଂକୁ ପ୍ରାର୍ଥୀମାନେ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଗୋପାଳଗାଁ, ଶ୍ରୀକଣ୍ଠପୁର, ନେଳିଆବାଗ ପ୍ରଭୃତି ଅଞ୍ଚଳକୁ ନେଇ ଗଠିତ 29 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରାଯାଇଥିଲା। ଏହି ଅବସରରେ ଦଳର ପୌରାଧ୍ୟକ୍ଷ ପ୍ରାର୍ଥିନୀ ରଶ୍ମିରେଖା ଦେବ ଯୋଗଦେଇ ୱାର୍ଡର କ୍ୟାଥୋଲିକ ପଡ଼ାଠାରେ ନିଜ ସପକ୍ଷରେ ଭୋଟ ମାଗିଥିଲେ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ବାଲେଶ୍ୱର ସହରରେ ବାଟବଣା ହୋଇଯାଇଥିବା ଶ୍ରୀମତୀ ଦେବ କହିଥିଲେ। ୱାର୍ଡମାନଙ୍କରେ ରହିଥିବା ମୌଳିକ ସମସ୍ୟା ସମାଧାନ ପାଇଁ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଥିଲେ। ତାଙ୍କୁ ସହରର ବିଭିନ୍ନ ସ୍ଥାନରେ ବିପୁଳ ଜନସମର୍ଥନ ମିଳୁଥିବା ବେଳେ ପୌର ନିର୍ବାଚନରେ ସେ ବିଜୟୀ ହେବା ନେଇ ଆଶା ପ୍ରକାଶ କରିଥିଲେ।
ଜନସମର୍ଥନ ପ୍ରଚୁର ମାତ୍ରାରେ ଅଛି। ଲୋକେ ସମସ୍ତେ ଚାହୁଁଛନ୍ତି ଏଥର ପରିବର୍ତ୍ତନ ହଉ। ତେଣୁ ଆମେ ଆଜି 29 ନମ୍ବର ୱାର୍ଡରେ ଆମର କାଉନସିଲର ପ୍ରାର୍ଥିନୀ ସସ୍ମିତା ଦାସ ଏବଂ ମୁଁ ଏବଂ ଏ ଅଞ୍ଚଳର ସମସ୍ତ ମା ମାଉସୀ, ଆମର ଯେଉଁ କର୍ମକର୍ତ୍ତା, ବିଜେପିର କର୍ମକର୍ତ୍ତା ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ଆମ ସହିତ ଅଛନ୍ତି। ଏଠିକାର ଯେଉଁ ବାସିନ୍ଦା ସେମାନେ ମଧ୍ୟ ଆମ ସହିତ ଆସି ମିଶିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ କହୁଛନ୍ତି ଆମେ ବି ଆପଣଙ୍କ ସହିତ ଅଛୁ, ଆପଣମାନେ ଆମକୁ ନେଇକି ଚାଲନ୍ତୁ। ଏବଂ ବହୁତ ଗୁଡ଼ିଏ ସମସ୍ୟା ଏଇ ୱାର୍ଡରେ ରହିଛି। 29 ନମ୍ବର ୱାର୍ଡ ବହୁତ ଅବହେଳିତ ଅବସ୍ଥାରେ ରହିଛି, କିଛି କାମ ହେଇନାହିଁ, ଲୋକେ ରେସନ କାର୍ଡ ପାଇନାହାନ୍ତି, ପାଣି ପାଇନାହାନ୍ତି, ଲାଇଟ୍ ନାହିଁ, ରାସ୍ତା ନାହିଁ, ବହୁତ ଗୁଡ଼ିଏ ସମସ୍ୟା ରହିଛି। ଲୋକେ ଆମକୁ ଭଲ ଗ୍ରହଣ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି ଏବଂ ଚାହୁଁଛନ୍ତି କି ଆମେ ଜିତିକି ଆସୁ। ସମସ୍ତେ ଆମକୁ ଆଶୀର୍ବାଦ କରୁଛନ୍ତି।
ଶ୍ରୀମତୀ ଦେବଙ୍କ ସହିତ 29 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ସସ୍ମିତା ଦାସ ଉପସ୍ଥିତ ରହି ନିଜ ସହିତ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଗାଁର ଝିଅ ଓ ଗାଁର ବୋହୂ ଭାବେ 29 ନମ୍ବର ୱାର୍ଡର ଜନସାଧାରଣ ନିଶ୍ଚିତ ଭାବେ ତାଙ୍କୁ ସମର୍ଥନ ଦେବେ ବୋଲି ଶ୍ରୀମତୀ ଦାସ ଦୃଢ଼ ଆଶା ପ୍ରକାଶ କରିଥିଲେ। ସେ ବିଜୟୀ ହେଲେ ୱାର୍ଡବାସୀଙ୍କ ପ୍ରତ୍ୟେକ ସମସ୍ୟା ସମାଧାନକୁ ଅଗ୍ରାଧିକାର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆମେ ଆସିଛୁ 29 ନମ୍ବର ୱାର୍ଡରେ, ମୁଁ ସସ୍ମିତା ଦାସ। ଆମେ ଏଠି ଆସି ଦେଖିଲୁ ସ୍ଥାନୀୟ ସମସ୍ୟା ପ୍ରଥମେ ହେଲା ପାଣି, ଯାହାକି ପିଇବା ପାଣିଟାର ସ୍ୱଚ୍ଛତା ନାହିଁ, ବହୁତ ଲାଲ ଆସୁଛି। ସେମାନେ କହୁଛନ୍ତି ଯେ ପାଣିଟା ବହୁତ ପ୍ରୋବ୍ଲେମ୍ ଅଛି, ରେସନ ବି ବହୁତ ଲୋକ ପାଇନାହାନ୍ତି, ଯେଉଁଟାକି ସ୍କୁଲର ପଛପଟେ ସେଠି ଅଳିଆ ଆବର୍ଜନା ସେମାନେ ସବୁବେଳେ ପାଇଁ ସଢୁଛନ୍ତି। ସକାଳୁ ଉଠିଲାଠୁ ଅଳିଆ ଉଠା ହଉନି, ରାସ୍ତା ପୁରା ଭର୍ତ୍ତି ହେଲା ବେଳକୁ ସ୍ଥାନୀୟବାସୀ ପାଣି ଫୁଲ ହେଇଯାଉଛି, ଯେଉଁଟାକି ସ୍ଥାନୀୟବାସୀମାନେ ଗାଡ଼ି ବି କାଢ଼ି ପାରୁନାହାନ୍ତି। ସେମାନଙ୍କର ମୌଳିକ ସମସ୍ୟା ରହିଛି। ମୁଁ ଯେହେତୁ ଗାଁର ଝିଅ, ଗାଁର ବୋହୂ, ଏଇଠି ଭାବିଛି ତାଙ୍କୁ ମୁଁ ନିହାତି ଭାବେ ପ୍ରତିଶ୍ରୁତି ଦଉଛି। ମୁଁ ତାଙ୍କ ଆଗରେ ଛୋଟରୁ ବଡ଼ ହେଇଛି, ମୁଁ ତାଙ୍କୁ ନିଶ୍ଚିତ ଭାବେ ତାଙ୍କ ହାତ ଧରି ମୋତେ ନେବେ, ମୁଁ ତାଙ୍କ ସବୁ ସୁଖ ଦୁଃଖରେ ଛିଡ଼ା ହେବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦଉଛି। ଆଉ ଆଗକୁ ମଧ୍ୟ ପ୍ରତିଶ୍ରୁତି ଦେବି ଯେ ମୋ ସାଙ୍ଗରେ ସାଥ ରହିଲେ ମୁଁ ତାଙ୍କୁ ନିହାତି ଭାବେ ତାଙ୍କୁ ସବୁ ସମସ୍ୟାର ସମାଧାନ କରିବି ବୋଲି ମୋର ଆଶା ଅଛି।
ତେବେ ଅନ୍ୟ ପ୍ରାର୍ଥୀଙ୍କ ଅପେକ୍ଷା ବିଜେପି ପ୍ରାର୍ଥୀଙ୍କ ପ୍ରତି ବାଲେଶ୍ୱର ସହରରେ ସ୍ୱତଃ ଜନସମର୍ଥନ ବଢୁଥିବା କହିଥିଲେ ବିଜେପିର ଆଞ୍ଚଳିକ ମିଡିଆ ପ୍ରଭାରୀ ତଥା 29 ନମ୍ବର ୱାର୍ଡ ବାସିନ୍ଦା ସତ୍ୟଜିତ ମିଶ୍ର। ଦୀର୍ଘ ଦିନରୁ ବାଲେଶ୍ୱର ପୌରାଞ୍ଚଳର ଲୋକେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଚାଲିଥିବା ବେଳେ ଶାସକ ଦଳ ବିଜେଡିର ଭୁଆଁ ବୁଲା କଥାରୁ ଲୋକେ ମୁହଁ ମୋଡ଼ିଲେଣି ବୋଲି ସେ କହିଥିଲେ। ବାଲେଶ୍ୱର ପୌରାଞ୍ଚଳର ଦ୍ରୁତ ବିକାଶ ପାଇଁ ବିଜେପିର ପୌରାଧ୍ୟକ୍ଷା ପ୍ରାର୍ଥିନୀ ରଶ୍ମିରେଖା ଦେବଙ୍କ ସମେତ ସମସ୍ତ କାଉନସିଲର ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଶ୍ରୀ ମିଶ୍ର ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ଆମେ ଦେଖୁଛୁ 29 ନମ୍ବର ୱାର୍ଡରେ ଆମେ ଯେତେବେଳେ କ୍ୟାମ୍ପେନ୍ କରୁଛୁ, ଦେଖୁଛୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସିଛନ୍ତି। ସେମାନଙ୍କର ଗୋଟିଏ କଥା, ଆମମାନଙ୍କୁ ତମେ ଅତ୍ୟାଚାରରୁ ଉଦ୍ଧାର କର, ଆମେ ଉଦ୍ଧାର ହେବାକୁ ଚାହୁଁଛୁ। ସେ ଯୋଉଟା ଓଡ଼ିଆରେ ଗୋଟେ ପ୍ରବାଦ ଅଛି ଯେ ଅଜାଗା ଘା ଦେଖି ହୁଏ ନା ଦେଖେଇ ହୁଏ। ସେମାନେ ନା କହିପାରୁଛନ୍ତି ମନର କଥାକୁ, ନା ସହିପାରୁଛନ୍ତି। ତାଙ୍କର ଗୋଟିଏ ଇଚ୍ଛା ଯେ ଆପଣମାନେ ଅନ୍ତତଃ ପକ୍ଷେ ରାସ୍ତାଘାଟ ଇଏ ତ କାମ ହବ, ଅନ୍ତତଃ ପକ୍ଷେ ଏତିକି କରନ୍ତୁ ଯେମିତି ଆମକୁ ଆଉ ପ୍ରଶାସନ ପାଖକୁ ଦୌଡ଼ି ନୟନ୍ତ ହେବାକୁ ପଡ଼ିବନି, ପ୍ରଶାସନ ଆମ ପାଖକୁ ଆସିବ, ଆମକୁ ପୋଲିସ ଥାନା ପାଖରୁ ଅତ୍ୟାଚାରରୁ, ଥାନାର ଅତ୍ୟାଚାରରୁ ମୁକ୍ତ କରନ୍ତୁ। ଏବଂ ଯେଉଁ ଆମର ବିଦ୍ୟୁତ ବିଭାଗ ରହିଛି, ଏମାନେ ଯେଉଁ ପ୍ରକାର ଭାବରେ ଶୁଳ୍କ ବଢ଼େଇ ଚାଲିଛନ୍ତି, ମନ ଇଚ୍ଛା ତଗଲକି ନୀତି କରୁଛନ୍ତି, ସେଥିରୁ ଆମକୁ ତ୍ରାହି ଦିଅନ୍ତୁ। ବାଲେଶ୍ୱର ଆଇନ ଶୃଙ୍ଖଳା ଧୀରେ ଧୀରେ ଏଠି ମାଫିଆ ରାଜ ବଢ଼ି ଚାଲିଛି, ଏଠି ଧଳା ଜହର ବଢ଼ି ଚାଲିଛି। ଘରେ ସନ୍ଧ୍ୟା ହେଲେ ପୁଅ ପିଲା ଆଉ ଘରେ ରହୁନାହାନ୍ତି, ସିଏ ଗେଣ୍ଡୁମାଳ ପିନ୍ଧି ମଦ ଖାଇ ବଜରଙ୍ଗୀ ହେଉଛନ୍ତି।
ସେଠୁ ଆମକୁ ରକ୍ଷା କରନ୍ତୁ, ଏତିକି ଆମେ ଚାହୁଁଛୁ। ତେଣୁ ଆମେ ପ୍ରତିଶ୍ରୁତି ଦେଇଛୁ ଯେ ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସେ, ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଏ ମଦରୁ ଏବଂ ପୋଲିସ ପ୍ରଶାସନର ଅତ୍ୟାଚାରରୁ ମୁକ୍ତି ଦେବ ଏବଂ ଆପଣମାନେ ଯାହା ଖୋଜୁଛନ୍ତି, ଯେଉଁ ପ୍ରକାର ଗୋଟେ ଶାନ୍ତି ଏବଂ ବିକାଶର ଯେଉଁ ଜୀବନ ଚାହୁଁଛନ୍ତି, ତାକୁ ନିଶ୍ଚିତ କରିବ।
୨୯ନଂ ୱାର୍ଡର ବିଜେପି କର୍ମକର୍ତ୍ତାଙ୍କ ସମେତ ବହୁ ମହିଳା ଏହି ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ।